ମମି, ଡାଡି, ମମି, ମମି, ମୋର ସବୁ ମନେ ପଡ଼ିଯାଇଛି। ଡାଡି, ମୁଁ ସବୁ ମନେ ପଡ଼ିଯାଇଛି।
କଣ କହୁଛୁ ମା?
ମାନେ ମୁଁ ରେଖା, ମିଲି ନୁହେଁ। ନାଇଁ, ମାନେ ମୁଁ ମିଲି। ମମି, ମୁଁ
ମିଲି, ମିଲି, ମିଲି।
ଭଗବାନ, ତମର ସମୟ ଖରାପ ଥିଲା ବୋଲି ମୁଁ ତମକୁ ମନା କରିଥିଲି। ଅସାମାଜିକ କାର୍ଯ୍ୟରୁ କିଛି ସମୟ ନିବୃତ୍ତ ରହିବା ପାଇଁ କହିଥିଲି, କିନ୍ତୁ ଏବେ ସେ ସମୟ ତୁମର କଟି ସାରିଛି। ତୁମେ ତୁମ ଲକ୍ଷ୍ୟ ପଥରେ ଆଗେଇ ପାର।
ପଣ୍ଡିତେ, ମୁଁ ଆଜି ଜଣଙ୍କର ମର୍ଡର କରିବାକୁ ଯାଉଛି।
କରିପାର। ଏବେ ତମର ଭଲ ବେଳା ଆସିଯାଇଛି। କିନ୍ତୁ ଗୋଟେ କଥା ମନେ ରଖ, କର୍ମ କଲାବେଳେ ଯଦି କୌଣସି ବାଧା ଆସି ପହଞ୍ଚେ ତେବେ ସେ କାମକୁ ସେଇଠି ସ୍ଥଗିତ ରଖିବ, ନଚେତ୍ ତମେ ଫସିଯିବ।
ଆପଣମାନଙ୍କର ବ୍ୟସ୍ତ ହେବାର କିଛି ନାହିଁ, ସବୁ ଠିକ୍ ହେଇଯିବ।
ଡକ୍ଟର, ମୋ ଝିଅର କିଛି ହେଇନି ତ?
She is pregnant.
ମାନେ?
ମାନେ ସେ ମା ହେବାକୁ ଯାଉଛି।
ତତେ ଗୁଡ୍ ବାଏ କରିବାର ସମୟ ଆସିଗଲା। ଏଇ ଶେଷ ସମୟରେ ତୁ କାହାକୁ ମନେ ପକେଇବାକୁ ଚାହୁଁଛୁ? ଉପରବାଲାକୁ ନା ତୋ ଆଇଟମ୍ ରେଖାକୁ? ହଁ ମିଷ୍ଟର ଚୌଧୁରୀ, ଠିକ ଅଛି, ମୁଁ ଏବେ 10 ମିନିଟରେ ଆସୁଛି। ଶଳା, ତୋର କି ଭାଗ୍ୟ ବେ! ମୁଁ ତୋତେ ମାରିବାକୁ ଚାହୁଁଛି କିନ୍ତୁ ମାରିପାରୁନି। ଲାଗୁଛି ତୋର ମାହେନ୍ଦ୍ର ବେଳା ଚାଲିଛି, କାଳ ବେଳା ଆସିନି। ନହେଲେ କ'ଣ ଏଇ ସମୟରେ ଫୋନ୍ ଆସିଥାନ୍ତା? କିଛି କଥା ନାହିଁ, ମୁଁ ଆସିବା ଯାଏଁ ଆଉ କିଛି ସମୟ ତୁ ବଞ୍ଚିଯା।
ମମି, ମମି, ମୁଁ ସ୍ୱାଗତକୁ ଦେଖା କରିବାକୁ ଚାହୁଁଛି। ମମି, ମୁଁ ସ୍ୱାଗତ ସହିତ ବହୁତ ଅନ୍ୟାୟ କରିଛି। ତାଙ୍କୁ ଦେଖା କରି ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହେଁ ମମି।
ହଁ ରେ ମା, ସବୁ କଥା ଜାଣି ସାରିଲା ପରେ ଆମେ ଆଉ ଚୁପ୍ ହେଇ ରହିବା ଠିକ୍ ହବନି। ତତେ ଆଉ ସ୍ୱାଗତକୁ ଏକାଠି କରିବା ଆମର କର୍ତ୍ତବ୍ୟ।
ରୋମା, ରୋମା, ତୁ କିଛି ଗୋଟେ କର। ମୁଁ ଜାଣେ ତୁ ହିଁ ଏକା ଋତୁରାଜକୁ କନଭିନ୍ସ କରିପାରିବୁ। ମୋ ପକ୍ଷରେ ଏବେ ଋତୁରାଜକୁ ବାହା ହେବା ସମ୍ଭବ ନୁହଁ। ରୋମା, ମୁଁ ସ୍ୱାଗତକୁ ଭଲ ପାଏ, ସେ ମୋ ହୃଦୟରେ, ମୋ ଗର୍ଭରେ। ପ୍ଲିଜ ରୋମା, ପ୍ଲିଜ, ଗୋଟେ ସାଙ୍ଗ ହିସାବରେ ତୁ କଣ ଏତିକି କରିପାରିବୁନି? Help me Roma, help me. ମୁଁ ଋତୁରାଜକୁ ବାହା ହେଇପାରିବିନି। Please Roma, please, please help me.